ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ଗୁରୁବାର, ମାଘ ମାସ ଗୁରୁବାର ଆଜି। ଆଉ ସବୁ ସକାଳେ ନା ପୋଛାପୋଛି ସବୁ ହେଲା ଆଉ କରିକି ଗାଧେଇକିନା ଆସିସାରିଛି, ବହୁତ ମୁଁ ଆସିସାରିଲାଣି। ଆଉ ଏଠି ରନ୍ଧା ବି ଷ୍ଟାର୍ଟ କରିଦେଲିଣି, କାହିଁକିନା ମା ନା ଖାଇଦେଇକି ଯିବେ ଅଫିସ୍, ତ ସେଇଥିପାଇଁ। ଆଉ ଏଇଠି ନା ମୁଗ ଡାଲି ଭାଜୁଛି। ଆଜି ମୁଗ ଡାଲିର ଡାଲମା କରିବି ଆଉ କ'ଣ ଗୋଟେ ଭଜା ଭାଜିବି। ଆଉ ବାପା ନା ନେଇକି ଆସିବେ ବୋଇତାଳୁ ଫୁଲ, ତ ସେ ନେଇକି ଆସିବେ, ତାକୁ ବି ବଢ଼ା କରିବି। କିନ୍ତୁ ମା ଖାଇକି ଯାଇପାରିବେନି, ମା ତ ଆଗ ପଳେଇବେ। ଆଉ ଡାଲି ଭାଜୁଥିଲି, ତାପରେ ଭାବିଲି କି ଆଗ ଭିଡ଼ିଓଟା ବି ଷ୍ଟାର୍ଟ କରିଦିଏ, ଆଉ ଯାହା ବି ଟିକେ ହଉ ଟିକେ ଆପଣମାନଙ୍କ ସହିତ ବି ସେୟାର କରିଦେବି, କାହିଁକିନା କାଲି ତ ଭିଡ଼ିଓ ବନେଇ ନାହିଁ, ତ ମଙ୍ଗଳବାର ଭିଡ଼ିଓକୁ ଆଜି ଦେଇଛି, ତ ସେଥିପାଇଁ ଆଜି ଭିଡ଼ିଓ ବନାଉଛି। ତାକୁ କଣ୍ଟିନ୍ୟୁ କରିବି, ଯାହା ବି ମୋ ଡେଲି ଲାଇଫ୍ରେ ଚାଲିଥିବ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଆଉ ଫ୍ରେଣ୍ଡସ୍, ଏଇଠି ଡାଲିକୁ ବି ଭାଜି ନେଇଛି। ଆଉ ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ନା କାଢ଼ି ଆଣିବି। ଆଉ ତାପରେ ଯିବି ଟିକେ ବାଡ଼ିକୁ, ବାଇଗଣ ବି ଘରେ ନଥିଲା, ଆଉ ବାଡ଼ିରୁ ନା ନେଇକି ଆସିବି।
ଫ୍ରେଣ୍ଡସ୍, ଯିବା ବାଡ଼ିକୁ, କାହିଁକିନା ବାଇଗଣ ଆଣିବି, ଘରେ ତ ବାଇଗଣ ନାହିଁ। ଆଉ ଦେଖେ ଯଦି ଗୋଟେ ଅଧେ ମିଳିବ ତ ଡାଲମାରେ ପକାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଆଉ ବେଶୀ ବାଇଗଣ ହେଇନି, ଏବେ ନୂଆ କରିକିନା ବାଇଗଣ ଧରିଛି, ତ ଗୋଟିଏ ହିଁ ନେଇକି ଆସିବି। ଆଉ ବାଇଗଣ ସହିତ ନା କଲରା ପତ୍ରକୁ ବି ନେଇକି ଆସିବି, କଲରା ପତ୍ରର ବଢ଼ା କରିବି, ତା'ର ରେସିପି ବି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସେ ପ୍ଲିଜ୍ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଠି କଲରା ପତ୍ର ବଢ଼ା ନା ବହୁତ ହି ବଢ଼ିଆ ଲାଗେ, ଆଉ ମାଆଙ୍କ ପାଇଁ ତ ତାକୁ ସବୁ ବହୁତ ଭଲ, କାହିଁକିନା ମା' ନା ନିମ ପିତା ଖାଇବାକୁ ପସନ୍ଦ କରନ୍ତିନି, ଆଉ ତାଙ୍କ ଦେହକୁ ଏବେ ପିତାର ଆବଶ୍ୟକତା ବହୁତ, ପିତା ଖାଇବା ତାଙ୍କୁ ଦରକାର, କିନ୍ତୁ ସେ ନା ପସନ୍ଦ କରନ୍ତିନି ଆଉ ଖାଆନ୍ତିନି ବି। ତ ସେଇଥିପାଇଁ ମୁଁ ଏଠି କଲରା ପତ୍ରକୁ ନେଇଗଲି, ତାକୁ ବି ବଢ଼ା କରିବି। ଆଉ କେମିତିଆ କରିବି ଆପଣମାନଙ୍କ ସହିତ ବି ସେୟାର କରିଛି। ଆଉ ତାପରେ ଏଠି ଅମୃତଭଣ୍ଡା ପପେୟା ନେଇକି ଯିବି, ଆଉ ସବୁଥିରୁ ଟିକେ ଟିକେ ପକାଇକିନା ଡାଲମାଟେ କରିବି। ଆଉ ବାଡ଼ିଆ ଡାଲମା ଟାଇପ୍ର ବହୁତ ହି ଟେଷ୍ଟି, ଗୁରୁବାର ତ ପୁରା ପରଫେକ୍ଟ, ବଢ଼ିଆ ସେ ଲାଗେ। ତ ସେଇଥିପାଇଁ ସବୁଥିରୁ ଟିକେ ଟିକେ ନେଇକିନା ପକାଇବି, କରିବି। ଆଉ ଆଜି ନା ମୋତେ ଡର ଲାଗୁଛି ଭିଡ଼ିଓ ସେୟାର କରିବା ପାଇଁ, କାହିଁକିନା ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଛି, ଆଉ ଡର ଲାଗୁଛି ଏଇଥିପାଇଁ ଯେ କାଳେ କପିରାଇଟ୍ କ୍ଲେମ୍ ଆସିଯିବ। ଯଦି ବା କପିରାଇଟ୍ କ୍ଲେମ୍ ଆସିବ ତ ପୁଣି ଥରେ ମୋତେ ଏଡ଼ିଟ୍ କରିବା ପାଇଁ ପଡ଼ିବ, ଡିଲିଟ୍ କରିବା ପାଇଁ ପଡ଼ିବ ଏଇ ଭିଡ଼ିଓଟାକୁ। ତ ଜଣା ନାହିଁ, ପୋଷ୍ଟ କରିସାରିଲା ପରେ ଯାଇକିନା ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଏମିତି ଆମ ସହିତ ବହୁତ ବାର ହୁଏ। ଆଉ ଏବେ ନା ପ୍ରଚାର ଚାଲିଛି ଇଲେକ୍ସନ୍ ପାଇଁ, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଚାଲିଛି, ଆଉ ତା ସହିତ ଖେଳ ବି ଚାଲିଛି ଗାଁରେ। ତ ମାନେ ଦିନ ସାରା ଚାଲିଛି ମ୍ୟୁଜିକ୍, ରାତିରେ ବି ଏବେ ପ୍ରଚାର ଗାଡ଼ି ଚାଲିଛି, ରାତିରେ ବି ମାନେ 8:30 ଆଗରୁ କିଛି ବି କରିହେଉନି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ସିମ କାଟିଛି, ଏଇଟା ପୁରା ଦେଶୀ ସିମ, ମାନା ଗାଁରୁ ନେଇକି ଆସିଥିଲେ। ଆଉ ଗାଜର, ଯେଉଁ ଅମୃତଭଣ୍ଡା ମାନେ ପପେୟା, ବିନ୍ସ, ଗ୍ରୀନ୍ ମଟର ସବୁଥିରୁ ଟିକେ ଟିକେ ଆଡ଼୍ କରିଦେଇଛି, ଯାହା ବି ମୋ ଘରେ ମୋର ଥିଲା ପରିବା। ଯଦି ୟାଠାରୁ ଅଧିକା ବି ପରିବା ଆପଣମାନଙ୍କ ପାଖରେ ଅଛି, କଲରାକୁ ଛାଡ଼ିକିନା ଦେଇଦିଅନ୍ତୁ, ବହୁତ ବି ବଢ଼ିଆ ଲାଗେ। ଆଉ ମୋ ପାଖରେ ବୋଇତାଳୁ କି ଯେଉଁ କଞ୍ଚା କଦଳୀ ବି ନଥିଲା, ନହେଲେ ମୁଁ ଏଠି ନିହାତି ଆଡ଼୍ କରିଥାନ୍ତି। ଆଉ ଫ୍ରେଣ୍ଡସ୍, ଏଇଠି ଡାଲିକୁ ଧୋଇ ଦେଇଥିଲି, ତାକୁ ଦେଇଦେଲି। ଆଉ ତାପରେ ଏଠି ଯାହା ବି ପରିବା କାଟିକି ରଖିଥିଲି ତାକୁ ବି ସବୁ ଦେଇଦେଇଛି। ଆଉ ପାଣି ଦେଇଦେବି, ଲୁଣ ହଳଦୀ ଦେଇଦେଇକି ଗ୍ୟାସ୍ରେ ଚଢ଼େଇଦେବି। ଆଉ 3ରୁ 4ଟା ହୁଇସିଲ୍ ଆଣିବା ପାଇଁ ଦେବି। ଆଉ ମୁଁ ଏଠି ନା 2ଟା ହୁଇସିଲ୍ ଆଣିଥିଲି, ତ ସେଇଥିପାଇଁ ଭଲସେ ବି ସିଝି ନଥିଲା ଡାଲିଟା, ଟିକେ ଗୋଟା ଗୋଟା ଟାଇପ୍ର ରହିଥିଲା। ଆଉ ମୁଗ ଡାଲିଟା ଟିକେ ଗୋଟା ଗୋଟା ଟାଇପ୍ର ରହିଲେ ବି ବହୁତ ହି ବଢ଼ିଆ, ବହୁତ ହି ଭଲ ଲାଗେ, କିନ୍ତୁ ଏତେ ବି ଗୋଟା ଗୋଟା ଟାଇପ୍ର କଞ୍ଚା ଟାଇପ୍ର ରହିଲେ ବି ଭଲ ଲାଗେନି। ତ ମୋତେ ଟିକେ ନା ଟିକେ ଭଲସେ ସିଝିଗଲେ ବହୁତ ପସନ୍ଦ, କିନ୍ତୁ ମାନେ ସମସ୍ତଙ୍କ ପସନ୍ଦ ଏକା ନୁହଁ, ତ ଆମ ଘର ପସନ୍ଦ ଅନୁସାରେ ମୁଁ କରେ। ଆଉ ତାପରେ ଚଢ଼େଇ ଦେଇ ସାରିଲା ପରେ ଡାଲମାକୁ ଏଇଠି ମୁଁ ଭଜା ଭାଜୁଛି, ଆଉ ତା'ର ଡାଲମା ଛୁଙ୍କ ପାଇଁ ବି ସବୁ ରେଡ଼ି କରିଦେଇଛି। ଏଇଠି କଲରା ପତ୍ର ରହିଲା, ମୋର ଭଜା ବି ରେଡ଼ି ହେଇଛି। ଆଉ ପପିଆ ଆଳୁକୁ ବି ଭାଜି ଦେଇଥିଲି, ପପିଆ ରହିଥିଲା, ବଡ଼ ପପିଆଟେ ହେଇଥିଲା ନା ନେଇକି ଆସିଥିଲି, ତ ସେଇଟା ରହିଥିଲା, ତ ତାକୁ ଆଳୁ ପକେଇକିନା ଭାଜିଦେଲି। ଆଉ ଏଇଠି ଛୁଙ୍କ ଲଗାଉଛି ଡାଲମାର।
ତ ଏଇଠି ମୁଁ ସୋରିଷ ତେଲ ଦେଲି, ସେଥିରେ ସୋରିଷ ଦେଇଛି, ଜିରା ବି ଦେଇଛି। ସେ ଟିକେ ଫୁଟି ଆସିଲା ସୋରିଷ ଆଉ ଜିରାଟା, ତାପରେ ସେଥିରେ ଦେଇଦେଲି ତେଜପତ୍ର। ଆଉ ଏଇଠି ନା ତେଜପତ୍ର ଦେବା ସମୟରେ ଯେଉଁ ଧନିଆ ପତ୍ରଟା ବି ପଡ଼ିଥିଲା, ତ ତାକୁ ବି କାଟିଦେଲି। ଆଉ ସେଇଠି ଦେଇଦେଇଛି ଶୁଖିଲା ଲଙ୍କା ଦୁଇଟା ଛିଡ଼େଇକି। ଆଉ ତାପରେ ସେଇଟା ଟିକେ ଫୁଟିଗଲା ପରେ ସେଥିରେ ପିଆଜ ଦେଇଦେଲି ଆଉ ପିଆଜକୁ ଭଲସେ ଭାଜି ନେବି। ଆଉ ଅଦାକୁ ନା ଯେଉଁ ମୁଁ ଘଷାରେ ଘଷିକିନା ରଖିଛି, ତାକୁ ବି ଏଠି ଦେବି। ଆଉ କଞ୍ଚା ଲଙ୍କା ଏଠି ଦେଇଛି, ବହୁତ ହି ତା'ର ସ୍ମେଲଟା ବଢ଼ିଆ ଆସେ। ଚାହିଁଲେ ଆପଣମାନେ ତାକୁ କାଟିକି ବି ଦେଇପାରିବେ। ମୁଁ ବାସ୍ ବେଶୀ ରାଗ ହେଇଯିବ ସେଇଥିପାଇଁ ଦେଇନାହିଁ। ଆଉ ଏଠି ଦେଇଦେଇଛି ଅଦାକୁ। ପିଆଜଟା ଭଲସେ ଭାଜି ହେଲା ପରେ ଆଉ ଅଦାକୁ ଏଠି ଭଲସେ ଭାଜି ନେବି। ଆଉ ସେଇଟା ଭାଜି ହେଲା ପରେ ଏଠି ଟମାଟୋ ଦେଇଦେଲି। ଆଉ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋଟେ ନେଇଛି। ଆପଣ ଯଦି ଖଟା ଖାଉଛନ୍ତି ଅଧିକା ବି ନେଇପାରିବେ, ଯଦି ଖଟା ନ ଖାଉଛନ୍ତି ସ୍କିପ୍ ବି କରିପାରନ୍ତି ଆଉ ଛୋଟିଆଟେ ବି ଦେଇପାରନ୍ତି। ଆଉ ଏଇଠି ମୁଁ ଲୁଣ ଦେଇଦେଲି ଆଉ ଟିକେ ହଳଦୀ ପାଉଡ଼ର ଦେଇଛି। ଆଉ ଦେଇସାରିଲା ପରେ ତାକୁ ସବୁ ତକ ଗୋଳେଇ ନେଲି ଆଉ ଟମାଟୋକୁ ମିକ୍ସ କରିଦେବି ମସଲା ସହିତ। ଆଉ ଏଠି ମିକ୍ସ ହେଇଗଲା ପରେ, ଭଲସେ କଷିଗଲା ପରେ ଏଥିରେ ଧଣିଆ ପତ୍ର ଟିକେ ଦେଇଛି। ଆଉ ଧଣିଆ ପତ୍ର ଟିକେ ବି ରଖିଦେବି, ପଛରେ ପକାଇବି ଫୁଟିଗଲା ପରେ ଡାଲମାଟା। ତ ଏଇଠି ଧଣିଆ ପତ୍ର ଦେଇସାରିଲା ପରେ ଯେଉଁ ଡାଲମାକୁ ସିଝେଇକି ରଖିଥିଲି ଆଗରୁ, ପରିବା ଡାଲିକୁ, ତାକୁ ଏଇଠି ଦେଇଦେଲି। ଆଉ ଦେଇସାରିଲା ପରେ ତାକୁ ଏବେ ଚଲେଇବି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଫୁଟିଗଲା ପରେ ଉପରେ ଧଣିଆ ପତ୍ର ଦେଇଦେବି, ତ ମୋର ରେଡ଼ି ହେଇଯିବ ଡାଲମା। ଆଉ ବାଡ଼ିଆ ଡାଲମା ଆକୁ ତ ସମସ୍ତେ ମାନେ କରନ୍ତି ନିଜ ନିଜ ଷ୍ଟାଇଲରେ। ମୁଁ ଏମିତିଆ କରେ, ମାନେ ଆମକୁ ଏମିତିଆ ଭଲ ଲାଗେ, ତ ମୁଁ ଏଇଥିରେ ଏମିତିକା କରେ। ଆଉ ଆଜି ଟିକେ କଥାରେ ଏପଟ ସେପଟ ହେଉଛି, ଟିକେ ଅନ୍ୟମନସ୍କ ବି ରହୁଛି, କାହିଁକିନା ପୁଅ ନା ଏଇଠି ପାଖାପାଖି ଖେଳୁଛି, ତ ସେଇଥିପାଇଁ। ଆଉ ଫ୍ରେଣ୍ଡସ୍, ଏଠି ବଢ଼ା କରିବା ପାଇଁକା ମୁଁ ଏଠି ଚାଉଳକୁ, ଅରୁଆ ଚାଉଳକୁ ବତୁରେଇ ନେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ସେଥିରେ ଦେଇଦେଲି ବେସନ ଅଳ୍ପ ଟିକେ, ପିଆଜ ଦେଇଛି। ପିଆଜ ଆପଣ ଯଦି କରୁଛନ୍ତି ତାହେଲେ ଆପଣଙ୍କ ହିସାବରେ ଦେବେ, କମ୍ କି ବେଶୀ କରିପାରିବେ। ବେଶୀ ଦେଲେ ବି ବହୁତ ବଢ଼ିଆ ଟେଷ୍ଟ ଆସେ, ଆଉ କମ୍ ଦେଲେ ବି ଚଳିବ, ସେମିତିରେ ନାହିଁ। ଆଉ ଏଠି ଦେଇଦେଇଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଭଲସେ ଗୋଳେଇ ନେଲି। ଆଉ ଗୋଳେଇ ସାରିଲା ପରେ ଯେଉଁ କଲରା ପତ୍ରକୁ ଆଣିକି ରଖିଥିଲି, ତାକୁ ଏବେ ଟିକେ ବଢ଼ା, ମାନେ ତାକୁ ଯେଉଁ କୁହନ୍ତିନି ବୁଡ଼େଇ ଦେଲି, ବାସ୍ ସେଥିରେ ଭଲସେ ଲଗେଇଦେଲି ବେଟରଟାକୁ। ତାପରେ ଏଠି ତାୱାରେ ବି ତେଲ ଦେଇ ଦେଇଥିଲି, ସୋରିଷ ତେଲ। ଆଉ ମାଆଙ୍କ ପାଇଁ ଏଠି ଗୋଟେ ବଢ଼ା କରିଛି, ଆଉ ଟିକେ ତେଲ ଅଧିକା ହେଇଛି ଫ୍ରେଣ୍ଡସ୍, ମାଇଣ୍ଡ କରନ୍ତୁନି। ତାକୁ ଭଲସେ ନା ନ ଭାଜିଲେ ମା' ଖାଆନ୍ତିନି। ତ କଲରା ପତ୍ର ସେମିତିଆ ବଢ଼ା କରେ। ସେମ୍ ପ୍ରୋସେସ୍ରେ ମୁଁ ଏଠି ବୋଇତାଳୁ ଫୁଲକୁ ବି ରଖିଛି। ଆଉ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମର ତ ଏଠି ବୋଇତାଳୁ ଫୁଲ କୁହନ୍ତି, କେହି କେହି ଜାଗାରେ କଖାରୁ ଫୁଲ ବି କୁହନ୍ତି। ତ ମୋତେ ଆମ ଗାଁରେ ତ ବୋଇତାଳୁ ଫୁଲ ହିଁ କୁହନ୍ତି। ତ ତାକୁ ବି ମାନେ ଧୋଇକି ଏଠି ରଖିଥିଲି, ତ ସେ ବେଟରରେ ବୁଡ଼େଇକି ତାକୁ ବି ଏବେ ବଢ଼ା କରିଦେବି ସେମ୍ ପ୍ରୋସେସ୍ରେ, ଯେମିତିକା ମୁଁ କଲରା ପତ୍ରକୁ ବି ବଢ଼ା କରିଥିଲି। କଲରା ପତ୍ର ବହୁତ ହି ଟେଷ୍ଟି, କିନ୍ତୁ ମୋର ବି ବହୁତ କିଛି ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ବାହାରେ ରୁହନ୍ତି, ଆଉ ମୋତେ ତ ଜଣା ନାହିଁ ବାହାରେ ଏସବୁ ମିଳେ କି ନାହିଁ, କାହିଁକିନା ମୁଁ ଯାଇନି କେବେ, ମୋତେ ଜଣା ନାହିଁ। ଫ୍ରେଣ୍ଡସ୍, ପ୍ଲିଜ୍ ମାଇଣ୍ଡ କରନ୍ତୁନି। ଆଉ ଯଦି ବି ମିଳୁଛି, ଏମିତି ଥରେ କରିକିନା ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। ଆଉ ମାଆଙ୍କର ନା ଡାଇବେଟିସ୍, ତ ତାଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ, ତାଙ୍କ ଦେହ ପାଇଁ ବହୁତ ହି ଭଲ। ଆଉ ତାପରେ ଏଇଠି ମୋର ବୋଇତାଳୁ ଫୁଲ ଭଲସେ ତାକୁ ମାନେ କୁଡ଼କୁଡ଼ିଆ କରିକିନା ଭାଜି ଦେଇଛି। ଦେଖନ୍ତୁ କେମିତି ଦେଖାହେଉଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏଠି ବର୍ଷା ବି ଆସିଯାଇଥିଲା। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.
ବଡ଼ ହେଲା।